ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପହଲେ। ଆଉ ଏବେ ଯେଉଁ ଆମେ ସମସ୍ତେ ଏକାଠି ହେଇଛେ, ନେକ୍ସଟ ଆମର ଇଲେକ୍ସନକୁ ନେଇକି ଏକାଠି ହେଇଛେ। MP ଆଉ MLA ପାଇଁ ସବୁ ଚାଲିଛି, କସରତ ଚାଲିଛି। ଏବଂ ଆପଣମାନେ ବି ଜାଣିଥିବେ କି ଆମ ଏରିଆଟା ନବରଙ୍ଗପୁର ଏରିଆ, ଆଉ ସେଇଠି ପୁରା ବହୁତ ଭଲସେ ଚାଲିଛି ଏଥର, ଯେମିତିକି ପୂର୍ବରୁ ଥିଲା କଂଗ୍ରେସର ଗଡ଼ ବୋଲିକି, ଆଉ ସେଇଟା ଫେରି ଆଣିବୁ ବୋଲିକି ଆମ ସମସ୍ତଙ୍କ କସରତ ଚାଲିଛି ଏବଂ ହାର୍ଡ଼ୱାର୍କ ଯାହା କରିପାରିବା କଥା ଆମେ ସେୟା କରୁଛୁ। ଆଉ ମେନଲି ୟୁଥ୍ ହିସାବରେ ମୁଁ ନିଶ୍ଚୟ କହିବି କି ଆମେ ୟୁଥ୍ମାନଙ୍କୁ ଆଗ ଧରିବା, ଆଗକୁ ନେଇକି ଆସିବା, କାହିଁକିନା ସେମାନେ ହିଁ କିଛିଟା ଚେଞ୍ଜେସ୍ କରିପାରିବେ। ଏବଂ ଆମର ମେନ୍ ଲକ୍ଷ୍ୟ ହେଉଛି ଲୋକଙ୍କର ଯାହା ମୌଳିକ ସୁବିଧା ଯେଉଁଟା ପାଇପାରୁନାହାନ୍ତି, ସେଇଟାକୁ ଆମେ ଯଦି ନେଇକି ମେନ୍ ଲକ୍ଷ୍ୟ କରିବା ଏବଂ ଯାହା ବି ସେମାନଙ୍କୁ ଅସୁବିଧା ହେଉଛି ସେଇଟା ଯଦି ସୁବିଧା କରିବାକୁ ଚେଷ୍ଟା କରିବା, ଦେନ୍ ନିଶ୍ଚିତ ଭାବରେ ଆମେ କଂଗ୍ରେସକୁ ଫେରାଇ ଆଣିବା। କାହିଁକିନା ଦେଖନ୍ତୁ, ଗ୍ରାସରୁଟ୍ ଲେଭେଲରେ ଏତିକି ସମସ୍ତେ ପହଞ୍ଚି ପାରୁନାହାନ୍ତି, ଯେଉଁ ଜିନିଷକୁ ମୁଁ ଫିଲ୍ କରିଛି, ଆଉ ସେଇଟା ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ସେମାନଙ୍କର ଯାହା ପ୍ରୋବ୍ଲେମ୍ସ ଅଛି ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ଏବେ ମୁଁ ଏବେ ଫିଲହାଲ ଜିଲ୍ଲା ପରିଷଦ ଅଛି ଆଉ 2 ଇୟର୍ସ ହେଇଛି ବାସ୍, କିନ୍ତୁ ସିନିୟର ମାନେ ବି ଅଛନ୍ତି ଯେଉଁମାନେ କି ଆମ ଅପୋଜିସନରେ ଅଛନ୍ତି। ବଟ୍ ମୁଁ ଗୋଟେ ଜିନିଷ କହିବି, ଯଦି ସିନିୟର ମାନେ ଅଛନ୍ତି ଏତେ ବର୍ଷ ହେଲା, ଦେନ୍ ସେମାନଙ୍କ ଥାଇକି ମଧ୍ୟ କିଛି ନଥିଲା ଭଳି କାମ ହେଇଛି ଆମ ଏରିଆରେ। ଏବେ ବହୁତ ଗୁଡ଼ା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ କ'ଣ ପାଇଁ? ଯଦି ସେମାନେ ଭଲସେ କାମ କରିଥାନ୍ତେ, ଦେନ୍ ସେଇଟାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା, ଅବଭିୟସ୍ କଥା। ଆଉ ସେଇ ସବୁ ଜିନିଷ ଲୋକ ବୁଝି ସାରିଲେଣି, ଆଉ କିଏ ତାଙ୍କ ପାଇଁ କାମ କରିବ କ'ଣ ସେମାନେ ଜାଣିସାରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଟାଇମ୍ଟା ଆମେ କିଛି ଗୋଟେ ଚେଞ୍ଜେସ୍ କରିବା ଆଉ ଚେଞ୍ଜ ହେବ ନିହାତି ଭାବରେ।
ଆପଣଙ୍କ ବାପା ମଧ୍ୟ ଲାଙ୍ଗୁଗାଁରୁ ଜିଲ୍ଲା ସଂଗଠନ ବର୍ତ୍ତମାନ ସମ୍ଭାଳୁଛନ୍ତି, କେତେ ସହାୟକ ରହିବ? ପ୍ରଦୀପ ମାଝୀ ମଧ୍ୟ ବାହାରୁଛନ୍ତି ନିର୍ବାଚନ ବର୍ତ୍ତମାନ, ସେ ବି ପ୍ରସ୍ତୁତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼ିବା, ସେ ବି ଧୀରେ ଧୀରେ କଂଗ୍ରେସ।
ଏଟା ତ କାହା ବିରୁଦ୍ଧରେ ତ କହିପାରିବାନି, କିନ୍ତୁ ଆମେ ନିଜ ପାଇଁ ଲଢ଼ିବା ଆଉ ଜନତାଙ୍କ ପାଇଁ ଲଢ଼ିବା। ମୋର ବିଶ୍ୱାସ କି ଜନତାଙ୍କ ପାଇଁ ଯଦି ଆମେ ଲଢ଼ିବା, ଦେନ୍ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେବା, ଚାହେ ସେଇଟା ଯେଉଁ ବି କଣ୍ଡିସନ୍ ହଉ, ଯେଉଁ ବି ଷ୍ଟେଜ୍ରେ ହଉ।